ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଟିଏ ପଣସର ଅଥେଣ୍ଟିକ୍ ରେସିପି କରିବାକୁ ଯାଉଛେ, ଯାହା ପ୍ରତିଟି ଓଡ଼ିଆ ଘରେ କରନ୍ତି। ଆସନ୍ତୁ ଦେଖିବା। ଆମେ ପଣସକୁ ପ୍ରଥମେ ଏଇଭଳି ମିଡ଼ିୟମ୍ ସାଇଜ୍ରେ, ବେଶୀ ଛୋଟ କରିବାନି କି ବେଶୀ ବଡ଼ କରିବାନି, ମିଡ଼ିୟମ୍ ସାଇଜ୍ରେ କାଟି ରଖିଛେ। ଏବଂ ମୁଗ ଜାଇକୁ, ଏଇଟା ଭଜା ମୁଗ ଜାଇ, ଭଜା ମୁଗ ଜାଇକୁ ଆମେ 5 ମିନିଟ୍ ପାଣିରେ ବତୁରେଇ ନେଇଛେ। ଏଠାରେ ମୁଁ ଗୋଟିଏ ବାଇଗଣ, ଦୁଇଟି ଆଳୁ, କିଛି କଖାରୁ ଏବଂ ଗାଜରକୁ ମଧ୍ୟ କାଟି ନେଇଛି। ଆପଣମାନେ ଭାବୁଥିବେ ଯେ ମୁଁ ଆଜି କ'ଣ କରିବାକୁ ଯାଉଛି। ମୁଁ ଆଜି ପଣସ ମୁଗ ଡାଲମା କରିବାକୁ ଯାଉଛି। ଆସନ୍ତୁ, ଏହି ରେସିପି କେମିତି ଆଗକୁ କେମିତି କରିବା ଦେଖିନେବା। ମୁଁ ପ୍ରଥମେ ପ୍ରେସର୍ କୁକର୍ରେ କାଟିଥିବା ସବୁ ପରିବାକୁ ନେଇଯାଉଛି। ତାପରେ ଧୋଇ ରଖିଥିବା ଭଜା ମୁଗ ଜାଇକୁ ନେଇଯାଉଛି। ତାପରେ କାଟି ରଖିଥିବା ପଣସକୁ ମଧ୍ୟ ନେଇଯିବି। ଆମେ ହଳଦୀ ପାଉଡ଼ର ଏଠାରେ 1 ଟି ସ୍ପୁନ୍ ନେଇଯିବା ଏବଂ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ନେଇଯିବା ଏବଂ ଗୋଟିଏ ତେଜପତ୍ର ଏଠାରେ ନେଇଯିବା। କିଛି ହେଙ୍ଗୁ ଏଠାରେ ନେଇଯିବା। ହେଙ୍ଗୁ ଖାଦ୍ୟକୁ ଡାଇଜେଷ୍ଟ କରିବା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ହୋଇଥାଏ। ତାପରେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଆମେ ଏହାକୁ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼ାଇ ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛି। ସେଥିରେ ତେଲ 2 ଚାମଚ ନେଇଯିବା। ତେଲ ତ ତାତିଗଲାଣି, ଏଥିରେ ଆମେ ଜିରା ପକାଇ ନେବା। ଜିରା ଭଲ ଭାବରେ ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ନେଇଯିବା। ପିଆଜ ତ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଅଦା ରସୁଣକୁ ଛେଚି ରଖିଥିଲେ ହେମଦସ୍ତା ସାହାଯ୍ୟରେ, ତାକୁ ପକାଇ ଟିକେ ଭାଜି ନେବା। ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ ମୋ ରେସିପି ଗୁଡ଼ିକ ବା ଭିଜିଟ୍ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି। ଏବେ ତ ଆମର ଅଦା ରସୁଣ ଛେଚା ଏବଂ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଆମେ କାଟି ରଖିଥିବା ଟମାଟୋକୁ ଏଥିରେ ନେଇଯିବା ଏବଂ ଭଲ ଭାବରେ ଭାଜିବା। ଆମେ ଏଥିରେ ବର୍ତ୍ତମାନ ଟିକିଏ ଲୁଣ ନେଇଯିବା। ଆମେ ତ ଡାଲମା ଯେଉଁ ସିଝେଇଥିଲେ, ସେଇଥିରେ ଲୁଣ ନେଇଥିଲେ। ଏଥିରେ କେବଳ ଟମାଟୋ ଟିକେ ନରମ ହେବା ପାଇଁ ଲୁଣ ନେଇ ଏହାକୁ ଭଲ ଭାବରେ ଟମାଟୋ ନରମ ହେବା ପର୍ଯ୍ୟନ୍ତ କଷିବା ବା ଭାଜିବା। ଆମ ମସଲା ତ ରେଡ଼ି ହେଇଗଲାଣି। ଆମେ ଏଥର ସିଝାଇ ରଖିଥିବା ଡାଲମାକୁ ଏଥିରେ ନେଇଯିବା ଏବଂ ତାକୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଏଠାରେ ମୁଁ ଭଜା ମସଲା ଗୁଣ୍ଡ ନେଇଯାଉଛି, ଡାଲମା ମସଲା। ଏଥିରେ ମୁଁ ଜିରା, ଶୁଖିଲା ଲଙ୍କା, ଗୋଲମରିଚ ଅଳ୍ପ ଏବଂ ଟିକେ ଡାଲଚିନି ମିଶାଇ ତାକୁ ଅଳ୍ପ ଭାଜି ଗୁଣ୍ଡ କରି ନେଇଛି। ଏ ମସଲା ପକାଇ ନେବା ଏବଂ ଭଲ ଭାବରେ ଆକୁ ସବୁ ମିକ୍ସ କରିନେବା। ଆପଣମାନେ ଯଦି ଅଧିକ ଟିକେ ପାଣିଆ ରଖିବାକୁ ଚାହୁଁଥାନ୍ତି ଡାଲମାକୁ, ତାହେଲେ ଗରମ ପାଣି ମଧ୍ୟ ଏଥିରେ ମିଶାଇ ପାରିବେ। ଏହାକୁ ଘୋଡ଼େଇ ନେବା ଆମେ। ଟିକେ ଫୁଟିଗଲେ ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିବା। ଆମ ଡାଲମା ତ ପ୍ରସ୍ତୁତ ହେଇଗଲାଣି। ଏଥର ଆମେ କାଟି ରଖିଥିବା ଧନିଆ ପତ୍ରକୁ ନେଇଯିବା ଏବଂ ଗ୍ୟାସ୍ର ଫ୍ଲେମ୍ ମଧ୍ୟ ବନ୍ଦ କରିନେବା। ଏଥର ଆମର ପ୍ରସ୍ତୁତ ହେଇଗଲା ମୁଗ ପଣସ ଡାଲମା। ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ ଘରେ ତିଆରି କରି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।